ନିମାପଡା ସ୍ଥାନୀୟ ଡିଏ ପବ୍ଲିକ ସ୍କୁଲ ନିମାପଡ଼ାରେ ଆଜି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପବିତ୍ର 202ତମ ଜନ୍ମଦିବସ ପାଳନ କରାଯାଇଛି। ଏହି ଅବସରରେ ପ୍ରିନ୍ସିପାଲ ଏମ୍ ଏମ୍ ହକ୍ଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଦ୍ୟାଳୟର ପଣ୍ଡିତ ସଦାଶିବ ଶତପଥୀଙ୍କ ଦ୍ୱାରା ହବନ ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସଙ୍ଗୀତ ଶିକ୍ଷକ ପୀତବାସ ନାୟକଙ୍କ ସହଯୋଗରେ ଛାତ୍ରଛାତ୍ରୀମାନେ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ ଗୀତଗାନ କରିଥିଲେ।
सागर से तरे। पर उपकार को लाभ दे संसार को, लाभ दे संसार को।